ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଟ୍ୱିଙ୍କଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମିତ୍ର ଓଡ଼ିଆ ପେଜ୍କୁ। ଏବେ ସକାଳ 6:30 ହେଇଛି। ଏବେ ଚାଲନ୍ତୁ ଆମେ ଯିବା, ଆମ ଗଛରୁ ଫୁଲ ତୋଳିବା, ତାପରେ ଆସିକିନା ଠାକୁର ପୂଜା କରିବା। ମୁଁ ଆପଣଙ୍କୁ ଆଜି ପୁରା ଠାକୁର ପୂଜା ବ୍ଲଗ୍ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ। ଆମର ଏଇ ଗଛଟା ହେଲା ସୁଗନ୍ଧରାଜ ଗଛ। ଦେଖନ୍ତୁ କେତେ ଫୁଲ ହେଇଛି। ଫୁଲ ଆଜି କମ୍ ଫୁଟିଯିବ, ବହୁତ ବହୁତ ଫୁଲ ହୁଏ। ଏପଟେ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ କେତେ ପାଖରେ ହେଇଛି ଫୁଲ, କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ବାସ୍, ଚାଲନ୍ତୁ ଏ ଫୁଲ ତୋଳିକି ନେବା ପୂଜା ପାଇଁ। ଏବେ ହଜବେଣ୍ଡ ଫୁଲ ତୋଳୁଛନ୍ତି ପୂଜା ପାଇଁ। ଆମର ଗୋଟେ ଛୋଟ ଟଗର ଫୁଲ ଗଛ ଅଛି। ଟଗର ଫୁଲ ବି କିଛି କିଛି ହେଉଛି।
ଖରାଦିନେ ସୁନ୍ଦରାଜ ଫୁଲ ବହୁତ ହୁଏ।
ଖରାଦିନେ ଟାଇମ୍ଟା ମାନେ ଫୁଟେ ବହୁତ। ଆଉ 2 ମାସ ଖଣ୍ଡେ ପରେ ଏତେ ଫୁଟିବନି ନା?
କମିଯିବ।
ବର୍ଷା ଦିନ ପଳେଇ ଆସିବ ନା, ଫୁଟିବନି। ଗଛରେ ବୋଧେ ପୋକ ଲାଗିଯିବ ନା? ଆଜି ଟିକେ କମ୍ ହେଇଛି ଫୁଲ ନା, ଫୁଲ ପୁରା ଭରି ହେଇଯାଏ। ଉପରେ ହାତ, ମୋର ହାତ ପାଇବନି ଉପରକୁ। ମୋ ହଜବେଣ୍ଡଙ୍କର ବହୁତ ଭକ୍ତି ଠାକୁରଙ୍କ ପ୍ରତି। ଆମର ନଗି ଆସିଲା, ଆଉ ଉପରକୁ ହାତ ପାଇଲାନି। ସେତିକି ହଉ, ସେତିକି।
ବହୁତ ଅଛି।
ଫୁଲ ତ ଅଛି, ଛାଡ଼ିକି ଯିବାକୁ ଇଚ୍ଛା ହଉନି।
ମୁଁ ଆଗରୁ ତ ସବୁ ଗୋଟେ ଗୋଟେ ସବୁ ତୋଳିକି ଗଳିକି ଯାଏ।
ହଁ।
ଛାଡ଼େନି।
ସେ ଫୁଲ ବି ମାନେ ଛାଡ଼ିବାକୁ ଭଲ ଲାଗେନି ନା?
ଭଲ।
ଠାକୁରଙ୍କ ପାଖରେ ବି ଲାଗିଲେ ବହୁତ ସୁନ୍ଦର ବି, ମାନେ ପୁରା ସୁନ୍ଦର ଦେଖାଯାଆନ୍ତି।
ତୋଳିଦବ।
ହୁଁ, ଏପଟେ ବି ଆମର ହେଇଛି। ସେ ଚଢ଼ିଗଲାଣି ପାଚେରୀ ଉପରେ। ଦେଖନ୍ତୁ, ମୁଁ ଆଉ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି ଆମ ବାରି କ'ଣ କ'ଣ ଅଛି। ଏଠି ଆମର କଦଳୀ ଗଛ ଅଛି, ଛୋଟ ଛୋଟ କଦଳୀ ଗଛ। ଏ ଛୋଟ କଦଳୀ ପୁଆ ପଡ଼ିଛି ବୋଧେ। ଏଠି ବି ସେମିତି କଦଳୀ ଗଛ ଛୋଟ ଛୋଟ ହେଇଛି। ଗୋଟେ ବଡ଼ ଗଛ ହେଇଥିଲା, ଏବେ ଭାଙ୍ଗିଗଲା। ଏଇଠି ଗୋଟେ ବଡ଼, ଟିକେ ବଡ଼ ହେଇଛି। ଆଉ ଗୋଟେ ଭଲ ଗଛଟା ଅଛି, ଦେଖନ୍ତୁ। ଏଇଟା କେଉଁ ଗଛ ଚିହ୍ନିକି କହିବେ? କେତେ ଜଣ କହିପାରିବେ? ପତ୍ରରୁ କେତେ ଜଣ ଚିହ୍ନିଛନ୍ତି କମେଣ୍ଟ କରିବେ। ତାପରେ ଏଠି ଆମର ଅଛି ଗୋଟେ ଭୃସଙ୍ଗ ଗଛ। ଭୃସଙ୍ଗ ଗଛ ତ ସବୁବେଳେ ଦରକାର ଘରେ ଆମର। ଏଇଥିରୁ ଯାଏ ଛୁଙ୍କ ପାଇଁ। ବାକି ଆମର ଏ ଫ୍ରଣ୍ଟ ପଟେ କିଛି ଏମିତି ଫୁଲ ଗଛ ଲାଗିଛି। ଏ ହେଲା ଆମର ମଲ୍ଲି ଗଛ, ମଲ୍ଲି ଗଛ। ତାପରେ ଏଇଟା ବୋଧେ ନରକୋଳି ଗଛ। ଆଉ ବାକି ତାପରେ ଏଇଟା ହେଲା ପାଞ୍ଚ ଆଙ୍ଗୁଳିଆ ଫୁଲ ଗଛ। ଏବେ ଫୁଲ ଫୁଟିନି, ଅଳ୍ପ ଅଳ୍ପ ଫୁଟୁଛି। ଆଉ ଗୋଟେ ବାକ୍ସ ଗଛ, ଗୋଟେ ତୁଳସୀ ଗଛ। ଆଉ ଏ ଗଛଟା ହେଲା ଆମର, ଏଇଟା କି ଗଛ ମନେ ପଡ଼ୁନି ମୋର। କେଉଁ ପତ୍ର, ମାନେ ବହୁତ ହେଲ୍ଦି। ଆମ ବାପା ଖାଏ, ମୋର ମନେ ପଡ଼ୁନି। ପତ୍ରକୁ ନେଇକି ସକାଳୁ ବି ଖାଆନ୍ତି, ସକାଳୁ ଖାଲି ପେଟରେ ଖାଆନ୍ତି। ଯିଏ ଜାଣିଥିବେ କମେଣ୍ଟ କରିଦେବେ। ଆଉ ଏଇଠି ହେଲା ଗୋଲାପ ଗଛ ଆଉ ମଲ୍ଲି ଗଛ। ଦେଖନ୍ତୁ, ଆମ ଠାକୁରଙ୍କ ଘରକୁ ଏଣ୍ଟ୍ରି କଲାବେଳକୁ ପ୍ରଥମେ ଏମିତି ସ୍ୱସ୍ତିକ ଚିହ୍ନ ପାଇବେ। ଏଇଟା ତ ସବୁ ଧର୍ମ ଲାଗିଥାଏ। ତ ଚାଲନ୍ତୁ ଏଣ୍ଟ୍ରି କରିବା ଆମ ଠାକୁର ଘରକୁ। ଯାଆନ୍ତୁ ଯାଆନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମ ଠାକୁର ଘର ଆଉ ଆମର କେମିତି ଠାକୁର ପୂଜା ଚାଲିଛି। ଦେଖନ୍ତୁ, ଆମର ସବୁ ଠାକୁରଙ୍କ ଫଟୋ ଅଛି। ଏଠି ସୁଗନ୍ଧରାଜ ଫୁଲ ଦିଆହେଉଛି। କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ବୋଉ ପୂଜା କରୁଛନ୍ତି। ଆମର ଏଠି ଶଙ୍ଖ ଅଛି, ଯୋଡ଼ା ଶଙ୍ଖ। ଏ ଯୋଡ଼ା ଶଙ୍ଖ ନା?
ଯୋଡ଼ା ଶଙ୍ଖ। ଠାକୁର ଘରେ ଯୋଡ଼ା ଶଙ୍ଖ ରଖିବାଟା ଠିକ୍। ଯେତେବେଳେ ରଖିବେ ଯୋଡ଼ା, ଗୋଟେ ଶଙ୍ଖ ରଖିବେନି, ଯୋଡ଼ା ଶଙ୍ଖ ରଖିବେ।
ହଁ, ଯୋଡ଼ା ଶଙ୍ଖ ରଖିଲେ ମାନେ ଶୁଭ।
ଶୁଭ, ଘରେ ଠାକୁରଙ୍କ ପାଇଁ ଶୁଭ।
ଏ ଆମ ଜୟଗୁରୁଙ୍କ ଫଟୋ ବି ଅଛି।
ଜୟଗୁରୁ ଆମର ଦୀକ୍ଷା।
ହଁ, ଆମର ଜୟଗୁରୁ ଦୀକ୍ଷା।
ଆମେ ପୂଜା କରୁ।
ଆଜ୍ଞା, ଏ କେବେଠୁ ଆମର ରହିଲାଣି?
ଜୟଗୁରୁ ଠାକୁର 10-15 ବର୍ଷ ହେଲାଣି।
ଆମ ଚନ୍ଦନ ସିନ୍ଦୁର ଦିଆହେଉଛି।
ସାଇବାବାଙ୍କର।
ସାଇବାବାଙ୍କର, ହଁ।
ଈଶାଣ ବଡ଼ ବଡ଼।
ଇଏ ଆମର ଈଶାନ, ଈଶାନ ବଡ଼ ବଡ଼ିଆ। ଏଇଠି କଳସ ଦେହରେ ଏଠି ଅଛନ୍ତି। ଆଉ ଏଠି ସବୁ ପୂଜା ସାମଗ୍ରୀ ଜିନିଷ ସବୁ ଅଛି। ଏଠି ଆମ ଘିଅ, ପୂଜା ଘିଅ, ଆଉ ବାକି ଠାକୁରଙ୍କ ଭୋଗ, ଗଙ୍ଗା ଜଳ, ଚନ୍ଦନ, କର୍ପୂର ଏମିତି ସବୁ ଅଛି। ଆଉ ଏଠି ଆମର କିଛି ଠାକୁରଙ୍କ ବହି ଥୁଆ ହେଇଛି, ଗୀତା, ଭାଗବତ। ଆଉ କ'ଣ ଅଛି? ଆଉ ସବୁ ଯେଉଁ ଓଷା ବହି।
ସବୁ ଓଷା ବହି।
ସବୁ ଓଷା ବହି ଅଛି। ଆଉ ଏଠି ଠାକୁରଙ୍କ ଫଟୋ ଅଛି, ଜଗନ୍ନାଥଙ୍କ ଫଟୋ। ଏଇଠି ଓମ୍ ଓମ୍ ଚିହ୍ନ। ଏଠି ଇଏ ବି କିଛି ଏମିତି ଠାକୁରଙ୍କ ଏମିତି ଅଛି। ଇଏ ଆମର କଳସ, ମାନେ ଫାଷ୍ଟ ଦୁଆର ମୁହଁରେ ଯେଉଁ ବସି ଏଣ୍ଟ୍ରି କଲା ବେଳକୁ କଳସରେ ପାଣି ଯାଉଛି, ମଜା ହେଇକି ପାଣି ଗଲା।
ଦୁଆର ମୁହଁରେ ବସିବ।
ଏଥିରେ ବି ଆମର ରହିବ ଚନ୍ଦନ ସିନ୍ଦୁର। ଆଉ ପ୍ରତି ଘରକୁ ଦୁଆର ମୁହଁକୁ ଏଣ୍ଟ୍ରି କରୁ କରୁ ଫାଷ୍ଟ ଶୁଭ କଳସ ରହିବା ଦରକାର ହିଁ ଦରକାର। ତା ଦେହରେ ତ ରହିଲା ଫୁଲ। ଏଠି ଦୀପ ଲାଗିବା ପାଇଁ ଘିଅ ଦିଆହେଉଛି। ଏ ଘିଅ ଆମର ପ୍ୟାକେଟ୍ ଘିଅ ନୁହଁ, ମାନେ ଏମିତି ଗାଈ ଘିଅ।
ଗାଈ ଘିଅ।
ଗାଈ ଘିଅରେ ପୂଜା କରିବାଟା ବହୁତ ଭଲ। ଏ ଗଙ୍ଗା ଜଳ ପଡ଼ିଲା କଳସରେ। ବୋଧେ ଅଲଗା ବୋଧେ ଆସିଛି ନୂଆ।
ମୋଟା ବଳଦ।
ମୋଟା ବଳଦ। ଆମର ଦୀପ ଲାଗିଲା ସକାଳୁ, ଦେଖନ୍ତୁ ଶୁଭ ଦୀପ। ମୁଁ ଆପଣଙ୍କୁ ଆଜି ଆମ ଘରର ଠାକୁର ପୂଜା ସବୁ ଦେଖାଉଛି, ଠାକୁର ପୂଜା ଆମ ଘରର କେମିତି ହୁଏ ସକାଳୁ। ବାକି ବ୍ଲଗ୍ଟା କେମିତି ଲାଗିଲା କହିବେ ନିଶ୍ଚୟ। ଇଏ ଆମର ଆଳତି ହେବା ପାଇଁ କର୍ପୂର ରହିଲା। ଶୋଇବା ଚଲୁଛି। ଏଠି ଧୂପକାଠି ଦିଆହେଲା। ଏବେ ଆମର ଆଳତି ହେଲା।